କୃଷକ ବନ୍ଧୁ, ଧାନ ଫସଲରେ ପଟାସ ସାରର ପରିଚାଳନା। ତ ଆମେ କେଉଁ ସମୟରେ ଏ ପଟାସ ସାର ପ୍ରୟୋଗ କଲେ ଆମ ଧାନ ଫସଲକୁ ଫାଇଦା ଦେଇଥାଏ? ତ କିଛି କିଛି ଚାଷୀ ଭାଇମାନେ ଜାଣିପାରନ୍ତି ନାହିଁ, ପଟାସ ସାର ଜମାରୁ ବି ଦିଅନ୍ତିନି, ଧାନ ଚାଷ କରିଥାନ୍ତି। ଏବଂ ଅଲଗା କିଛି ଚାଷୀ ଭାଇ ଅଛନ୍ତି, ପଟାସ ସାର ତା'ର ସଠିକ୍ ଟାଇମ୍ରେ ଦେଇନଥାନ୍ତି। ତ ଯଦି ଆମେ ସାର ସଠିକ୍ ଟାଇମ୍ରେ ନ ଦେବା, ତାହେଲେ ସାରର ପକାଇ କିଛି ଫାଇଦା ମଧ୍ୟ ନଥାଏ, ତ କାମ କମ୍ କରିଥାଏ। ତ କୃଷକ ବନ୍ଧୁ, ଆମେ ଆଜି ଜାଣିବା ଏଇ ପଟାସ ସାର ଯଦି ଆମେ ଧାନ ଫସଲରେ ୟୁଜ୍ କରିବା, କେଉଁ ସମୟରେ ଆମେ ପକାଇବା, ତ କେତେ ମାତ୍ରାରେ ପକାଇବା, ତ ଏଇ ପଟାସ ସାର ପକାଇବା ଦ୍ୱାରା ଆମର ଧାନ ଫସଲ କି କି ଫାଇଦା ସବୁ ହୋଇଥାଏ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଏହି ପଟାସ ସାର ମାର୍କେଟରେ ଦୁଇଟି ପ୍ରକାରର ମିଳୁଛି। ଗୋଟେ ଦାନାଦାର ଫର୍ମୁଲେସନରେ ଆସୁଛି ଏବଂ ଆଉ ଗୋଟେ ଫର୍ଟିଲାଇଜର ଫର୍ମୁଲେସନ୍ ମଧ୍ୟ ଆସୁଛି। ତ ପ୍ୟାକେଟରେ ଆମେ ଘୋଳ ବନେଇକି ଆମେ ମେସିନରେ ଯେଉଁ ସ୍ପ୍ରେ କରୁଛୁ, ସେଇ ପଟାସ ମଧ୍ୟ ଆମେ ପକାଇ ପାରିବା। ତ ଏଇ ଦୁଇଟି ପ୍ରକାର ପଟାସ ଆମେ କେତେ ମାତ୍ରାରେ ୟୁଜ୍ କରିବା ଏବଂ କେତେ ଦିନରେ ଆମେ ୟୁଜ୍ କଲେ ଏଇ ଧାନ ଫସଲରେ ଆମେ ଫାଇଦା ପାଇପାରିବା? ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଏ ପଟାସ ସାର ଆମେ କାହିଁକି ୟୁଜ୍ କରିଥାଉ? ତ ପଟାସ ସାର ଗୋଟେ ମାନ୍ଦା ସାର। ତ ଏହାକୁ ଆମେ ଦୁଇଟି ପର୍ଯ୍ୟାୟରେ ଆମେ ବ୍ୟବହାର କରିପାରିବା। ରୋଇବାର ତଳି ସାର ହିସାବରେ ଆମେ ପ୍ରୟୋଗ କରିପାରିବା, ନଚେତ ଆମେ ଥୋର ଆସିବା ଟାଇମ୍ରେ 50ରୁ 60 ଦିନ ଭିତରେ ମଧ୍ୟ ବ୍ୟବହାର କରିପାରିବା। ତ କୃଷକ ବନ୍ଧୁ, ଏ ପଟାସ ସାର ଗୋଟେ ମାଇକ୍ରୋ ନ୍ୟୁଟ୍ରନ୍ସ, ତ ସବୁ ପ୍ରକାର ଭିଟାମିନ୍ସ ଯୋଗାଇ ଦେବ। ତ ଗଛ ସୁସ୍ଥ ରହିବ, ପିଲ ସଂଖ୍ୟା ବଢ଼ିବ, ପତ୍ର ଚିକଣ ରହିବ ଏବଂ ଫଳ ମଧ୍ୟ ଓଜନଦାର ଆସିବ ଏବଂ ଚିକଣ ମଧ୍ୟ ରହିବ। ତ ଏଇ ପଟାସ ସାର ଆମେ ଯଦି ସଠିକ୍ ଟାଇମ୍ରେ ଆମେ ୟୁଜ୍ କରିବା, ତାହେଲେ ଏଇ ପଟାସ ସାରର ଆମେ ଫାଇଦା ଉଠାଇ ପାରିବା। ତ କୃଷକ ବନ୍ଧୁ, ଆମେ ଧାନ ଫସଲରେ କେଉଁ ସମୟରେ ଦେଲେ ଅମଳ ଅଧିକା ଆସିବ, ଓଜନଦାର ଧାନ ଆସିବ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଆମେ ଅଧିକା କରିବା, ଧାନ ଚାଷରେ ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, କିଛି କିଛି ଚାଷୀ ଭାଇମାନେ ପଟାସ ସାର ଦେଇନଥାନ୍ତି ଏବଂ ଖାଲି ୟୁରିଆ, DAP ଏସବୁ ଦେଇ ଚାଷ କରିଥାନ୍ତି। ତ ଯେଉଁଠି ୟୁରିଆ, DAP ଦେବେ, ଯଦି ପଟାସ ନଦେଲେ ତ ଓଜନ କମ୍ ଆସିବ, ଧାନର ଓଜନ କମ୍ ଆସିବ, କେଣ୍ଡା ମଧ୍ୟ ସମ୍ପୂର୍ଣ୍ଣ କେଣ୍ଡା ଆସିବ ନାହିଁ, ଫଳ ଗୋଟେ ଗୋଟେ ମଧ୍ୟ ରହିବ, ଫାଙ୍କା ରହିବ। ତ ପଟାସ ସାର ଦେଲେ କେଣ୍ଡା ଭରପୁର ମାତ୍ରାରେ ଆସିବ, ଚିକଣ ରହିବ, ଓଜନ ମଧ୍ୟ ରହିବ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପେ ଜାଣିଥିବେ, ଗୋଟିଏ ବିଲରେ ୟୁରିଆ ପ୍ରୟୋଗ କରିବେ, ଗୋଟିଏ ବିଲରେ ପଟାସ ପ୍ରୟୋଗ କରିବେ, ତ ଆପଣମାନେ ଜାଣିପାରିବେ କେଉଁ ବିଲରେ କେତେ ପ୍ରଡ଼କ୍ସନ୍ ହେଉଛି ଏବଂ ଓଜନ କେମିତି ଆସୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ କୃଷକ ବନ୍ଧୁ, ଆମେ ଏଇ ପଟାସ ସାର ମାର୍କେଟରେ ଦୁଇଟି ପ୍ରକାରର ପଟାସ ମିଳୁଛି। ତ ଗୋଟିଏ ଦାନାଦାର ଫର୍ମୁଲେସନ୍ ଆସୁଛି, ଆଉ ଗୋଟେ ପାଉଡ଼ର ଫର୍ମୁଲେସନ୍ ମଧ୍ୟ ଆସୁଛି। ଯଦି ଆମେ ଦାନାଦାର ଫର୍ମୁଲେସନ୍ ପଟାସ ଯଦି ୟୁଜ୍ କରିବା, ତାହେଲେ କେତେ ମାତ୍ରାରେ ଆମେ ୟୁଜ୍ କରିବା? ତ କୃଷକ ବନ୍ଧୁ, ଏଇ ଦାନାଦାର ଫର୍ମୁଲେସନ୍ 60% MOP ନାମରେ ପଟାସ ମାର୍କେଟରେ ମିଳୁଛି। ଏହାକୁ ଆମେ ପ୍ରତି ଏକର ପିଛା 20ରୁ 25 କିଲୋ ଆମେ ୟୁଜ୍ କରିପାରିବା। ତ ରୋଇବାର 50ରୁ 60 ଦିନ ଭିତରେ ଯଦି ଆମେ ଏହାକୁ ପ୍ରୟୋଗ କରିବା, ତାହେଲେ ଗଛ ମଜବୁତ ରହିବ, ଗଛ ପଡ଼ିବ ନାହିଁ, କେଣ୍ଡା ଭରପୁର ମାତ୍ରାରେ କେଣ୍ଡା ଆସିବ, ଚିକଣ କେଣ୍ଡା ହେବ ଏବଂ ଓଜନଦାର ଧାନ ହେବ। ତ ଏହାକୁ ଆମେ କାହା ସାହାଯ୍ୟରେ ଆମେ ପ୍ରୟୋଗ କରିବା? ତ ଆମେ ଯଦି ଦେଖିବା, ୟୁରିଆ ସାଥିରେ ପ୍ରୟୋଗ କରିବା ନାହିଁ। ୟୁରିଆ ସାଥିରେ ଯଦି ପ୍ରୟୋଗ କଲେ ତାହେଲେ ଗଛ ଅଧିକା ବଢ଼ିବ, ପବନ ଦେଲେ ପଡ଼ିଯାଇପାରେ, ତ କେଣ୍ଡା ଛୋଟ ରହିଯିବ। ତ ଆମେ ଏହାକୁ ବାଲି ସାହାଯ୍ୟରେ ଗୋଳେଇ ଏକର ପିଛା 20ରୁ 25 କିଲୋ ବ୍ୟବହାର କରିପାରିବା। ତ ଯଦି ଆମେ ପାଉଡ଼ର ଫର୍ମୁଲେସନରେ ସ୍ପ୍ରେ କରିବା, ତାହେଲେ ଆମେ କେତେ ମାତ୍ରାରେ କରିବା? ତ କୃଷକ ବନ୍ଧୁ, ପ୍ରତି ଏକର ପିଛା ପ୍ରାୟ 1 କେଜିରୁ 1.5 କେଜି ପଟାସ 0050 ନାମରେ ମଧ୍ୟ ମାର୍କେଟରେ ମିଳୁଛି। ଏହାକୁ ଆଣି ପ୍ରତି ଏକର ପିଛା ଆପଣମାନେ ବ୍ୟବହାର କରିପାରିବେ। ତ ପ୍ରାୟ 100ରୁ 150 ଲିଟର ପାଣିରେ ଗୋଳେଇ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏଇ ପଟାସ ସାର ଆମେ ଯଦି ସଠିକ୍ ଟାଇମ୍ରେ ଫସଲରେ ଦେବା, ତାହେଲେ ଫସଲରେ ଲାଭବାନ ହୋଇପାରିବା, ପ୍ରଡ଼କ୍ସନ୍ ମଧ୍ୟ ଭଲ ନେଇପାରିବା। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।